ଶୁଭ ସକାଳ। ବୈଦିକ ଗଣିତ କାଳାଂଶକୁ ସ୍ୱାଗତ ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଏକ ଅଙ୍କ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଋଣାଙ୍କ ଗୁଣନ ଶିଖିଥିଲେ। ଆଜି ଆମେ ତିନି ଅଙ୍କ ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଋଣାଙ୍କ ଗୁଣନ କରିବା। ପ୍ରଶ୍ନ ଗୁଡ଼ିକୁ ଲକ୍ଷ୍ୟ କର ଏବଂ ବୁଝ। 967 ଗୁଣନ 889। ପ୍ରଥମେ ଆମେ ଏହି ସଂଖ୍ୟାଟିକୁ ବିନକୁଲମ୍ବେ ବା ଋଣାଙ୍କରେ ପରିଣତ କରିବା। ଲକ୍ଷ୍ୟ କର, 7 ଅଛି, 7ର ପରମ ମିତ୍ର 3, ତା ଉପରେ ରେଖା ବାମ ପଟ ଅଙ୍କ 6, 6ରେ 1 ଯୋଗ କରିବା 7, 7ର ପରମ ମିତ୍ର 3 ରେଖାଙ୍କ। 9, 9ରେ 1 ଯୋଗ କରିବା 10, 10ର ପରମ ମିତ୍ର 0 ରେଖାଙ୍କ।
ସେଭଳି ରଖିବା, କୌଣସି ପରିବର୍ତ୍ତନ କରିବା ନାହିଁ। ଏଠି ଲକ୍ଷ୍ୟ କର, 9, 9ର ପରମିତିର 1 ରେଖାଙ୍କ, 9ରେ 1 ଯୋଗ କରିବା 10, 10ର ପରମିତିର 0 ରେଖାଙ୍କ, 8ରେ 1 ଯୋଗ କରିବା 9, 9ର ପରମିତିର 1 ରେଖାଙ୍କ, 0ରେ 1 ଯୋଗ କରିବା 1। ଲକ୍ଷ୍ୟ କର, ଆମେ ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ପାଉଛେ।